ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଏପ୍ରିଲ ମାସ କେମିତି ରହିବ, କନ୍ୟା ରାଶି ବ୍ୟକ୍ତିମାନଙ୍କର ଦିନ କ'ଣ ରହିବ ଫଳାଫଳ। ମୁଁ ସଂକ୍ଷେପରେ କହିବି, ବହୁତ କମ୍ କାର୍ଡ଼ ନେବି ଆଉ ସଂକ୍ଷେପରେ କହିବି ମୋଟାମୋଟି। ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କନ୍ୟା ରାଶି ବ୍ୟକ୍ତିଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ଆପଣଙ୍କ ପାଇଁ କିଛି ଗୋଟେ ଭଲ ସମୟ। କିଛି ବଡ଼ ଗୋଟେ ଅସୁବିଧା ପରିସ୍ଥିତିରୁ ବାହାରିବାର ଲକ୍ଷ୍ୟ ରଖିଛନ୍ତି, କାହାକୁ ପଚରା ଉଚରା କରୁଛନ୍ତି, ଥାର୍ଡ଼ ପାର୍ଟି କେହି କାହା ସାଙ୍ଗରେ ଆପଣ କଥାବାର୍ତ୍ତା ବି ହେଉଛନ୍ତି, କେମିତି ଏଥିରୁ ବାହାରି ପାରିବି କି ଗୋଟେ ନୂଆ କାମ ଆରମ୍ଭ କରିପାରିବି। ପଇସା ପତ୍ରକୁ ନେଇକି ବି ବହୁତ ଟେନସନ୍ରେ ଅଛନ୍ତି। ସମସ୍ତେ ଅବଶ୍ୟ ଟେନସନ୍ରେ ନଥିବେ, ପଇସା ପତ୍ର ବାବଦରେ କିଛି ଗୋଳମାଳ ଚାଲିଛି। ଆପଣ ଯେମିତି ଗୋଟେ ଅଣନିଶ୍ୱାସୀ ଭଳିଆ ଆପଣଙ୍କୁ ଲାଗୁଛି, ସେ ପରିସ୍ଥିତିରୁ କେମିତି ବାହାରିବେ ଆପଣ ଚିନ୍ତା କରିପାରୁନାହାନ୍ତି, କାହାର ହେଲ୍ପ ମାଗୁଛନ୍ତି। ଦେଖିବା ମାସଟି କେମିତି ରହିବ। ଜୟ ଜଗନ୍ନାଥ। କନ୍ୟା ରାଶି। ପଇସା ପତ୍ର ପାଇଁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ। କେବଳ ଆଖି ବୁଜିକି ପଇସା ଇନକମ୍ କରିବା ପାଇଁ ଚିନ୍ତା କରିବେ। କିଛି ଧାର୍ମିକ ସଂସ୍ଥାକୁ ଦାନ ଦେବାର ସୁଯୋଗ ମିଳିପାରେ। ଆଧ୍ୟାତ୍ମିକ ଜ୍ଞାନ କେମିତି ବଢ଼ିବ ସେଥିପାଇଁ ଚେଷ୍ଟା କରିବେ। ବହୁତ ବହିପତ୍ର ପାଠ ପଢ଼ାପଢ଼ି କରିବେ, ଧାର୍ମିକ ପୁସ୍ତକ। ମନ ଆପଣଙ୍କର ବହୁତ ଖୁସି ରହିବ। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ କାର୍ଡ଼ ଆସିଛି, ମାସ ଭିତରେ ସେମିତି ଆପଣଙ୍କର ରହିବନି। ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଦେଖାଦେବ। ପରିବାରକୁ ନେଇକି ସବୁ ସମସ୍ୟା ଆପଣଙ୍କର ଅଛି, ସେ ଧୀରେ ଧୀରେ ସଲ୍ଭ ହେବ। ଭଲ ଅଛି ମାସକ, ଏପର୍ଯ୍ୟନ୍ତ କିଛି ଗୋଟେ ନେଗେଟିଭ୍ କାର୍ଡ଼ ଆସିନାହିଁ। ଏ ପର୍ଯ୍ୟନ୍ତ କୌଣସି ରାଶିରେ ଭଲ କାର୍ଡ଼ ଆସିନଥିଲା, ଏଇ କନ୍ୟା ରାଶି ପାଇଁ ତ ଭଲ କାର୍ଡ଼ ଆସିଛି। ପରିବାରକୁ ସମୟ ଦେବେ, ପରିବାର ପାଇଁ କିଛି ପଇସା ଖର୍ଚ୍ଚ କରିବେ, ପରିବାର ଦାୟିତ୍ୱ ତୁଲେଇବେ। ଆପଣ ସବୁ କ୍ଷେତ୍ରରେ ବାଲାନ୍ସ ରଖିବେ। ପରିବାର, କର୍ମକ୍ଷେତ୍ର, ଯେଉଁଠି ଆପଣ କିଛି କରୁଛନ୍ତି ତାକୁ ସବୁ ନେଇକି ଆପଣ ବାଲାନ୍ସ ରଖିବେ। ବହୁତ ବୁଦ୍ଧିମାନ ରହିବେ। ବୁଦ୍ଧିମାନ ତ ଆକ୍ଚୁଆଲି ଏଇଟା କହିହେବନି, ଧାର୍ମିକ ରହିବେ, ଈଶ୍ୱର ଭକ୍ତି ଆପଣଙ୍କର ରହିବ। କିଛି ଅଧିକା ଜ୍ଞାନ ଆପଣ ବଢ଼ାଇବା ପାଇଁ ଚେଷ୍ଟା କରିବେ, ଆଧ୍ୟାତ୍ମିକ ବାଟରେ ହେଉ କିମ୍ବା ଅଧିକ ଜ୍ଞାନ ଆହରଣ କରିବେ। କେମିତି ଆପଣଙ୍କୁ ନ୍ୟାୟ ମିଳିବ, କୌଣସି କାରଣରୁ ଯଦି ଆପଣ କଷ୍ଟ ପାଉଥାନ୍ତି ସେଥିପାଇଁ ଆପଣଙ୍କୁ କେମିତି ନ୍ୟାୟ ମିଳିବ, କେମିତି ଆପଣ ସେଥିରୁ ବାହାରିବେ, ସେଥିପାଇଁ ଆପଣ ଚେଷ୍ଟା କରିବେ। ଯେଉଁ ଲୋକ ପାଖକୁ ଗଲେ ଆପଣଙ୍କର କିଛି ଫଳ ଲାଭବାନ, ଆପଣ ଲାଭବାନ ହେବେ, ସେଇ ଲୋକ ପାଖକୁ ହିଁ ଆପଣ ଯିବେ, ଆପଣଙ୍କୁ ନ୍ୟାୟ ମିଳିବ। କୋର୍ଟ କଚେରୀ ମାମଲା ଯଦି ଅଛି ସେଥିରେ ଆପଣଙ୍କୁ କିଛି ନ୍ୟାୟ ମିଳିପାରେ। ପଇସା ପତ୍ର ତ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ। କିଛି ଇନଭେଷ୍ଟ କରିଥିବେ, ତା'ର ପୂରଣ ହେଇଯାଉଛି, ପଇସା ଆପଣଙ୍କୁ ହାତକୁ ଆସିପାରେ। ସେୟାର ମାର୍କେଟରେ କିଛି ବ୍ୟକ୍ତିଙ୍କର ପଇସା ଲଗେଇବାର ସୂଚନା ମିଳୁଛି। ପରିଶ୍ରମର ମୂଲ୍ୟ ମିଳିବ ଆପଣଙ୍କୁ। ସାଟର୍ନ ଏନର୍ଜି, ଶନିଙ୍କର କିଛି ପ୍ରଭାବ ଆପଣଙ୍କ ଉପରେ, କିଛି ବ୍ୟକ୍ତିଙ୍କର ଶନିଙ୍କର ପ୍ରଭାବ ରହୁଛି, ଯେଉଁଥିପାଇଁ କି ଆପଣ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ନ୍ୟାୟ ପାଇଁ କଠୋର ପରିଶ୍ରମ କରିବାକୁ ପଡ଼ିବ। ଆପଣ ଜାଣିଯିବେ ଯେ ହଁ, ମୋତେ ଏଇ କାମ କରିବା ପାଇଁ ହେଲେ ଏଇଟା କରିବାକୁ ପଡ଼ିବ, ସେଥିପାଇଁ ଆପଣ ନିଶ୍ଚିନ୍ତ ରହିବେ। ବୁଦ୍ଧିମାନର ସହିତ କାମ କରିବେ, ଯେମିତି ଆପଣଙ୍କର ଲାଭ ହେବ ସେଥିପାଇଁ ଆପଣ ଯତ୍ନବାନ ବି ରହିବେ। ପଇସା ପତ୍ରକୁ ନେଇକି ବହୁତ ସଚେତନ ରହିବେ। ପରିବାରକୁ ସୁଖ ଶାନ୍ତିରେ ରଖିବା ପାଇଁ ଆପଣ ସଫଳ ହେବେ। ତା ଛଡ଼ା ପରିବାର ସମ୍ବନ୍ଧୀୟ କିଛି ଘଟଣାରେ ଆପଣଙ୍କୁ ନ୍ୟାୟ ମିଳିବ। ତା ଛଡ଼ା ଆପଣ କିଛି ନିଜର ପ୍ରତିଷ୍ଠାକୁ ନେଇକରି କେମିତି ଆପଣ ସଫଳ ହେବେ, ପ୍ରତିଷ୍ଠିତ ହେବେ, ସେଥିପାଇଁ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ପରିବାର ପାଇଁ କିଛି ଗୋଟେ ନିଷ୍ପତ୍ତି ନେବାର ସମ୍ଭାବନା ଦେଖାଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ। କନ୍ୟା ରାଶି ପାଇଁ ଏପର୍ଯ୍ୟନ୍ତ ଭଲ କାର୍ଡ଼ ଆସିଛି, ଗୋଟେ ବି ନେଗେଟିଭ୍ କାର୍ଡ଼ ନାହିଁ। କୌଣସି ଦାୟିତ୍ୱରୁ ମୁକ୍ତ ହେବେ। ଦାୟିତ୍ୱ କିଛି ଗୋଟେ ଅଛି। କିଛି ବ୍ୟକ୍ତି ଘର ତିଆରି କରୁଛନ୍ତି, ସେ ଦାୟିତ୍ୱରୁ ଆପଣ ମୁକ୍ତ ହେବାର ସମ୍ଭାବନା ଦେଖାଦେଉଛି। ଘର ପୂଜା ବି କରିପାରନ୍ତି। ଘରେ କିଛି ସାକ୍ରେଡ଼ ରିଚୁଆଲ୍ ହେଇପାରେ, ଯେମିତିକି ବ୍ରତଘର ପୂଜା, ହୋମ ଏମିତି କିଛି ହେଇପାରେ। ଆପଣ ବାଲାନ୍ସ ରହିବେ। ଧାର ଉଧାର ସୁଝିବେ। ଯଦି ଆପଣଙ୍କର କିଛି ବାକି ଅଛି କେଉଁଠି ସୁଝିବା ପାଇଁ, ତାକୁ ସୁଝିବେ। ଯଦି ଆପଣଙ୍କୁ କେହି କିଛି ଦେବାକୁ ଥାଏ, ତାହେଲେ ଆପଣ ବି ପାଇଯିବେ। ନେଣ ଦେଣ ଆପଣଙ୍କର ଚୁକିଯିବ। ଆପଣ ନିଜକୁ ଟିକେ ଆଶ୍ୱସ୍ତି ଅନୁଭବ କରିବେ। କହନ୍ତିନି ଅସାଧ୍ୟ ସାଧନ କରିବେ। ଆପଣଙ୍କର ମନୋବଳ ଏତେ ଦୃଢ଼ ରହିବ ଯେ ଆପଣ ପ୍ରତ୍ୟେକ କାମକୁ କରିବା ପାଇଁ ସଫଳତା ହାସଲ କରିବେ। ପ୍ରତ୍ୟେକ କାମରେ ଆପଣ ସଫଳତା ହାସଲ କରିବେ। ହଁ, କିଛି ବ୍ୟକ୍ତିଙ୍କର କିଛି ଆରେଞ୍ଜ ମ୍ୟାରେଜ୍, ଏବେ ତ ଆଉ ବାହାଘର ନାହିଁ, ପୁଣି ଯେବେ ହେବ ସେତେବେଳକୁ କିଛି ପ୍ରସ୍ତାବ ପଡ଼ିକି ରହିପାରେ। ଧୈର୍ଯ୍ୟର ସହିତ ଆପଣ ସବୁ କାମକୁ କରିବେ ଆଉ ସଫଳତା ନ ପାଇବା ପର୍ଯ୍ୟନ୍ତ ଆପଣ ଚୁପ୍ ହେଇ ବସିବେନି। ସଫଳତାର ସହିତ ଆପଣ ଆପଣଙ୍କର କାମକୁ, ଦାୟିତ୍ୱକୁ ତୁଲେଇବେ। କିଛି ବ୍ୟକ୍ତିଙ୍କର ପିଲା ଜନ୍ମ ପରେ ଯେଉଁ ପୂଜା କରନ୍ତି, ସେମିତି କିଛି ପୂଜା ବି ଘରେ ହେବାର ସମ୍ଭାବନା ଦେଖାଦେଉଛି। ଜନ୍ମଦିନ ପୂଜା। ଆପଣ ଭାବି ଚିନ୍ତିକି ଧୀର ସ୍ଥିର ମତିରେ ଆପଣଙ୍କର ସବୁ କାମକୁ ଠିକ୍ଠାକ୍ କରିବେ। ତରବରିଆ ନ ହେଇକି ପ୍ରତ୍ୟେକ କାମକୁ ତରବର ନ ହେଇକରି ସବୁ ଠିକ୍ଠାକ୍ ତୁଲେଇବେ। ଯେମିତି ଆମେ କହନ୍ତିନି, ମନେ ପକାଇ ଟିକିନିଖି କାମ କରିବା ଭଳି ପରିସ୍ଥିତି। କିଛି ଦୁଃଖଦ ପରିସ୍ଥିତି ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ହେଇପାରେ, ସ୍ୱାସ୍ଥ୍ୟ ହେଇପାରେ କିମ୍ବା କୌଣସି ବ୍ୟକ୍ତିର ଶବ୍ଦବାଣ, ମୁହଁରୁ ବାହାରୁଥିବା କଥା, ତାକୁ ଆପଣ ଭ୍ରୂକ୍ଷେପ କରିବେନି। ଆପଣ ଆପଣଙ୍କ କାମରେ ରହିବେ। ଯିଏ ଯେମିତି କହୁଛି କହୁ, ଏମିତି ଆପଣଙ୍କର ମତି ରହିବ। ପ୍ରତ୍ୟେକ ନେଗେଟିଭ୍ ଏନର୍ଜିରୁ ଯେତେ ପ୍ରକାର ଅସୁବିଧା ଆସୁ, ସେ ଏନର୍ଜିରୁ ଆପଣ ବାହାରିବା ପାଇଁ ପ୍ରସ୍ତୁତ ରହିବେ। କିଛି କଥା ତା'ମାନେ ଆପଣ କାହାରି କଥା ଶୁଣିବେନି, କିଛି କଥାକୁ ଆପଣ ଶୁଣିବେ ନାହିଁ। ଆପଣଙ୍କ କାମ ହେଲେ ଗଲା, ଏଇଭଳିଆ ନୀତି ଆପଣଙ୍କର ରହିବ। ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ଆପଣଙ୍କର ରହିବ, ଆପଣଙ୍କର ଈଶ୍ୱର ଭକ୍ତି ବି ବଢ଼ିବ, ପରିବାରରେ ଭଲ ପାଇବା ବଢ଼ିବ, ସ୍ପିରିଚୁଆଲି ହେବେ, ସ୍ପିରିଚୁଆଲ ମାନେ ମୋରାଲ ଷ୍ଟ୍ରେଙ୍ଗଥ ବଢ଼ିବ। ହଁ, freedom from the evils of toxic relation, ଯେତିକ ସବୁ ନେଗେଟିଭ୍ ଏନର୍ଜିରୁ ଆପଣ ମୁକ୍ତ ରହିବେ। ଆପଣଙ୍କର ଚିନ୍ତାଧାରା ଏମିତି ରହିବ ଯେ ଆପଣ ସେ ସବୁଥିରୁ ମୁକ୍ତ ରହିବେ। ଏ ହେଉଛନ୍ତି ବଳରାମ, ବଳଭଦ୍ର, ଯିଏକି ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ଥିଲେ। ସେ ଆପଣଙ୍କର ଏ ମାସରେ ଦେଖାଚାହାଁ କରିବେ। ଇଏ ରହିଲା ଏପ୍ରିଲ ମାସର କନ୍ୟା ରାଶି ପାଇଁ ଫଳାଫଳ। ମାସଟି ଶୁଭମୟ ହେଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।